କେରଲା ୱାୟନାଡ ଟ୍ରାଜେଡି, 6 ଦିନ ପରେ ବି ସରୁନି ମାଟି ତଳୁ ମଣିଷ ଖୋଜା। ଦୁର୍ଗମ ଅଞ୍ଚଳରେ ବାୟୁସେନା ପକ୍ଷରୁ ଚାଲିଛି ଏୟାରଲିଫ୍ଟିଂ। ମାଟି ତଳୁ ମୃତ ଶରୀର ଖୋଜିବା ପାଇଁ ଆସିଲା ସ୍ୱତନ୍ତ୍ର ମେସିନ୍। ୱାୟନାଡ ଗ୍ରାଉଣ୍ଡ ଜିରୋରେ ଓଟିଭି। ଭୂସ୍ଖଳନ ଉତ୍ପତ୍ତି ସ୍ଥଳରେ ବିପର୍ଯ୍ୟୟର ଭୟଙ୍କର ଚିତ୍ର ଓଟିଭି କ୍ୟାମେରାରେ କଏଦ ହେଲା ଏହି ଚିତ୍ର। ନିଖୋଜ ଓଡ଼ିଆ ଡାକ୍ତର ସ୍ୱାଧୀନଙ୍କର ମିଳୁନି ପତ୍ତା। ରେସ୍କ୍ୟୁ ଟିମ୍କୁ ସହଯୋଗ କରିବାକୁ ଓଡ଼ିଶାରୁ ୱାୟନାଡ ଗଲା ସନ୍ଧାନୀ କୁକୁର ଷ୍ଟର୍ମ। ବାଦଲଫଟା ବର୍ଷାରେ ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶରେ ବହୁ ଲୋକ ନିଖୋଜ। 4 ଦିନ ହେବ ଜାରି ରହିଛି ରେସ୍କ୍ୟୁ ଅପରେସନ। ଅସ୍ଥାୟୀ ବ୍ରିଜ୍ ନିର୍ମାଣ କରି ଦୁର୍ଗମ ସ୍ଥାନରୁ ବିପନ୍ନଙ୍କୁ ଉଦ୍ଧାର କରୁଛି ସେନା। ସେପଟେ ଉତ୍ତରପ୍ରଦେଶରେ ଫୁଲୁଛି ଗଙ୍ଗା, ବଢୁଛି ଯମୁନା ନଦୀର ଜଳସ୍ତର। ମଧ୍ୟପ୍ରଦେଶରେ ହରଦୋଲ ମନ୍ଦିରର କାନ୍ଥ ଭୁଶୁଡ଼ି 9 ଶିଶୁଙ୍କ ମୃତ୍ୟୁ। ସାଗର ଜିଲ୍ଲାର ଶାହପୁରସ୍ଥିତ ହରଦୋଲ ମନ୍ଦିରରେ ଅଘଟଣ। ଶ୍ରାବଣ ମାସ ପାଇଁ ମନ୍ଦିରରେ ଥିଲା ଶ୍ରଦ୍ଧାଳୁଙ୍କର ଭିଡ଼। ସେପଟେ ଆଗ୍ରା ଲକ୍ଷ୍ନୌ ଏକ୍ସପ୍ରେସ୍ ୱେର୍ କାର ବସ୍ ମୁହାଁମୁହିଁ, 7 ମୃତ, 25 ଆହତ। ଅଶାନ୍ତ ମଧ୍ୟପ୍ରାଚ୍ୟ, ରାତି ପାହିଲେ ହୋଇପାରେ ତୃତୀୟ ବିଶ୍ୱଯୁଦ୍ଧର ସୂତ୍ରପାତ। ଦକ୍ଷିଣ ଲେବାନନରୁ ଇସ୍ରାଏଲ ଉପରେ ଘନ ଘନ ରକେଟ୍ ଆକ୍ରମଣ। ଇସ୍ରାଏଲର ଆଇରନ୍ ଡୋମ୍ ଡିଫେନ୍ସ ସିଷ୍ଟମ ସକ୍ରିୟ। ଲେବାନନ ଇସ୍ରାଏଲ ରହୁଥିବା ଭାରତୀୟଙ୍କ ପାଇଁ ଆଡଭାଇଜରୀ ଜାରି। ଅଲିମ୍ପିକ୍ସ ପୁରୁଷ ହକି ସେମିଫାଇନାଲରେ ଭାରତ କ୍ୱାର୍ଟରରେ ଗ୍ରେଟ୍ ବ୍ରିଟେନକୁ ହରାଇ ସେମିକୁ ଉନ୍ନୀତ। ମ୍ୟାଚ୍ ଡ୍ର ପରେ ସୁଟ୍ଆଉଟ୍ରେ 4-2ରେ ପରାଜିତ ହେଲା ବ୍ରିଟିଶ ଟିମ୍। ସେପଟେ ବ୍ୟାଡମିଣ୍ଟନ ସେମିରେ ହାରିଲେ ଲକ୍ଷ୍ୟ ସେନ୍। କାଲି ବ୍ରୋଞ୍ଜ ପଦକ ପାଇଁ ଲଢ଼େଇ।